ଜୋର ଧରିଲା ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ବାଇପାସ୍ ନିର୍ମାଣ ଦାବି ପ୍ରତିବାଦରେ ଆଜି ମନମୁଣ୍ଡାରେ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବନ୍ଦ ରହିଛି ଦୋକାନ ବଜାର, ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ, ଗାଡ଼ି ମୋଟର ଚଳାଚଳ। ତେବେ ଅଭିଯୋଗ ହୋଇଛି, କଣ୍ଟାମାଳ ବ୍ଲକ ମନମୁଣ୍ଡା ମୁଖ୍ୟ ରାସ୍ତା 57 ନମ୍ବର ଜାତୀୟ ରାଜପଥ ଦେଇ ଯାଇଛି। ପ୍ରତିଦିନ ଏହି ରାସ୍ତା ଦେଇ ଯାଆସ କରୁଛନ୍ତି ହଜାର ହଜାର ଗାଡ଼ି ମୋଟର। ତେବେ ମନମୁଣ୍ଡାଠାରେ ଏହି ରାସ୍ତା ଅଣଓସରିଆ ହୋଇଛି, ଫଳରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। 2016 ମସିହାରେ ବାଇପାସ୍ ନିର୍ମାଣ ଆରମ୍ଭ ହୋଇଥିଲା। ତେବେ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ କାମ ଅଧପନ୍ତରିଆ ହୋଇ ପଡ଼ିରହିଛି। ଅହେତୁକ ବିଳମ୍ବ ଏବଂ ଦାବି ପୂରଣ ହେଉନଥିବାରୁ ଅଞ୍ଚଳବାସୀ ଆଜି ବନ୍ଦ ପାଳନ କରୁଛନ୍ତି।